ଜୟ ଜଗନ୍ନାଥ, ଜୟ पंचसखा, ଜୟ ଧ୍ୟାନକୁଦ। ପ୍ରଭୁ ଗୁରୁଦେବଙ୍କ ପାଦ ତଳେ ଅନନ୍ତ କୋଟି ପ୍ରଣାମ, ପିତାମାତାଙ୍କ ପାଦ ତଳେ ଅନନ୍ତ କୋଟି ପ୍ରଣାମ। ଯଦି ଏ ବିଶ୍ୱରେ କେହି ମହାପ୍ରଭୁଙ୍କର କୃପା ଆଶୀର୍ବାଦ ବଳରେ ପ୍ରାପ୍ତି ହୋଇ ସୁଜ୍ଞାନୀ ହେଇଥାଏ, ତାଙ୍କ ଚରଣ ତଳେ ପ୍ରଣାମ। ସମସ୍ତଙ୍କୁ ଭକ୍ତି ନିବେଦନ। ଈଶ୍ୱର ସର୍ବମୟ, ତେଣୁ ଭେଦ ବିଚାର ନାହିଁ। ମହାପୁରୁଷଙ୍କ କଥା ଗାଥାରେ ବିଚାର ଭେଦଭାବ ରଖିବା ଅନୁଚିତ। ଅରକ୍ଷିତ ଦାସ ବାବା ଏ କଥା ମନରେ ଭାବେ ଯେ ଏସବୁ ତାଙ୍କର ସୃଷ୍ଟି, ତାଙ୍କରି ଲୀଳା, ତାଙ୍କରି ଖେଳା। ପ୍ରଭୁଙ୍କ ବ୍ୟତୀତ ସଂସାରରେ କିଛି ହେଲେ ହେଉନାହିଁ, ପତ୍ରଟି ହେଉନାହିଁ। କଥାରେ ଅଛି, ବିଶ୍ୱ ପିତାଙ୍କର ଆଦେଶ ସଂସାର ଚଳଇ, ତାଙ୍କର ଆଦେଶ ନୋହିଲେ ତିରଣ ନ ହଲଇ। ତେଣୁ କରି କରାଉଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ତେଣୁ ଭବିଷ୍ୟତ ମାଳିକା ମହାପୁରୁଷ ଅଚ୍ୟୁତ ଅନନ୍ତ ଯଶୋବନ୍ତ ଜଗନ୍ନାଥ ବହୁ ବଳରାମ ଆଦି ପଞ୍ଚସଖାମାନେ ବା ପଞ୍ଚଗୁରୁ ଏ ଦିବ୍ୟନ୍ତ ପୁରୁଷମାନେ ଯେଉଁ ଲେଖିଛନ୍ତି, ସେ ସମଗ୍ର ଭାରତବର୍ଷ, ପୃଥିବୀ, ଓଡ଼ିଶାର କଥା ଲେଖିଛନ୍ତି। ଓଡ଼ିଶାର ଗ୍ରାମ ପୁର ପଲ୍ଲୀ ଭକ୍ତଙ୍କ ନାଁ ଲେଖିଛନ୍ତି, ଭାରତବର୍ଷର ତୀର୍ଥ ବ୍ରତ କଥା ଲେଖିଛନ୍ତି, ପୃଥିବୀର ସବୁ ଦେଶ ବିଷୟରେ ମଧ୍ୟ କମ୍ ବେଶୀ ଆଲୋଚନା କରିଛନ୍ତି। ଏ ଦୃଷ୍ଟିରୁ ଆଉ ଏ ଯେଉଁ ମାଳିକାରେ ବର୍ଣ୍ଣିତ କଳ୍କୀ ଅବତାର, ଯୁଗ ଅବତାର, କଳିଯୁଗର ଶେଷ ଏବଂ କ'ଣ କ'ଣ ଘଟିବ, ମାଳିକାର ମୁଁ କହିଛି ବହୁବାର ବହୁ କଥା ଘଟି ଯାଇଛି ମାଳିକାରେ। ଏବଂ ମାଳିକାରେ ପ୍ରାୟ 75 ଭାଗ ଘଟଣା ଘଟିଥିଲା ବେଳେ ଆଉ 25 ଭାଗ ଘଟିଛି, ଯେଉଁଟାକୁ ମନେ ରଖନ୍ତୁ। 12 ହାତେ ଦୀର୍ଘ ବରଫ ପଡ଼ିବ, ପଥ ନ ଦିଶିବ କାହିଁ, ଚତୁର୍ଦଶ ଦିନ ଦ୍ୱାର ନ ଖୋଲିବ, ହେତୁ ରଖବାର କହି। ଯେ ଏଭଳି ଗୋଟେ ସମୟ ଆସିବ, 12 ହାତେ ଦୀର୍ଘ ବରଫ ପଡ଼ିବ, ପଥ ନ ଦିଶିବ କାହିଁ, ଚତୁର୍ଦିଶ 14 ଦିନ ଓଡ଼ିଶାର ପ୍ରମୁଖ ମନ୍ଦିର 14 ଦିନ ଲକଡାଉନ ରହିବ, ମାନେ ଗୁପ୍ତ ରହିବ, ଖୋଲିବ ନାହିଁ ପଥର। ତେଣୁ ଏଭଳି କଥା ଆଗକୁ ରହିବ। ଯେମିତି 22 ପାହାଚେ ମୀନ ଖେଳୁଥିବ ସିଂହାସନରେ ବରୁଣ, ମକ୍କା ମଦିନାରେ ଘୋର ଯୁଦ୍ଧ ହେବ, ମରିବେ ଦମନ। ମାନେ ଦମନ ଶବ୍ଦଟି ଜଣେ କହୁଥିଲା, କହିଲା କ'ଣ 22 ପାହାଚରେ ମୀନ ଖେଳିବ, ତା ଯୁଗାନ୍ତର ଅନ୍ତିମ ସମୟରେ ଖେଳିବ, ତାକୁ କିଏ କେଉଁ ଭାବରେ ବୁଝେଇଲେ ସୁଦ୍ଧା ଅଛି। ଯେମିତି କଳ୍କୀ ଅବତାର ନିଶ୍ଚିତ ସତ୍ୟ, ନବମ ଅବତାର ଯଦି ସତ୍ୟ ଜଗନ୍ନାଥ, ବୌଦ୍ଧ ଅବତାର, ବୁଦ୍ଧ ଅବତାର, ଜ୍ଞାନ ଅବତାର, ଯୋଗ ଅବତାର ଏବଂ ଜଗନ୍ନାଥଙ୍କ ଅବତାର, ସେମିତି କଳ୍କୀ ଅବତାର ମଧ୍ୟ ସତ୍ୟ। ଏହି ଦୃଷ୍ଟିରୁ ଦେଶରେ ବିଦେଶରେ ବର୍ତ୍ତମାନ ଆପଣମାନେ ଯେଉଁ ପ୍ରଭାବ ଦେଖୁଛୁ, ଆମେ ଧର ଆପଣମାନଙ୍କୁ କହିଦେଲେ ଆପଣ ଭାବିବେ ଏ ଏଇ ସମୟକୁ ଦେଖି କହୁଛି ନା, ମାଳିକାର ବହୁବିଧି ବର୍ଣ୍ଣନା ରହିଛି, ବର୍ତ୍ତମାନ ଯାହା ଘଟୁଛି ତାହା ଘଟିବ। ଚେତୁ ହେତା କାହାର ରହିବ ନାହିଁ। ଠକ ଭଣ୍ଡ ପାଖଣ୍ଡିମାନେ ମଧ୍ୟ ତାଙ୍କର କ୍ରିୟାକଳାପ ଦେଖେଇବେ। ସବୁ ସ୍ତରରେ ବିଭିନ୍ନ ସମାଜର ବିଭିନ୍ନ ସ୍ତରରେ ବିଘ୍ନ ଘଟିବ। ଚୋରି, ନାରୀ, ମିଥ୍ୟା, ଭାଇ ଭାଇରେ, ବନ୍ଧୁ ବନ୍ଧୁରେ, ଜାତି ଜାତିରେ, ମା ପୁଅ ଭିତରେ, ସ୍ୱାମୀ ସ୍ତ୍ରୀ ଭିତରେ ବିଭେଦ ସୃଷ୍ଟି ହେବ। ଜାତି ପତି ଉଚ୍ଚ ନୀଚର ଭେଦ ବିଚାର ମଧ୍ୟ ବେଳେବେଳେ ବଢ଼ିବ ଏବଂ ମଣିଷ ମଣିଷକୁ ଘୃଣା ଦୃଷ୍ଟିରେ ଦେଖିବ। ନର ଭକ୍ଷିବେ ନର ମାଂସ ସପ୍ତ ଆଦିତ୍ୟ ହେବେ ଦୃଶ୍ୟ। କାହାର ବୁଦ୍ଧି ମାନେ ଦିବ୍ୟ ବୁଦ୍ଧି ରହିବ ନାହିଁ ଅର୍ଥରେ ଦିବ୍ୟ ବୁଦ୍ଧି ଗୁଡ଼ିକ ଚାଲିଯିବ। ମାଳିକା କଥା ଆଗକୁ ଘଟୁଛି। ଏବଂ ଦେବାଦେବୀ ମାନେ ଅପୂଜା ରହିବେ, ଗ୍ରାମ ଦେବୀ ଅପୂଜା ରହିବେ, ତୁଳସୀ ଲଗାଇକି ଜଳ ଦେବେ ନାହିଁ। ଏବଂ ଆପଣମାନଙ୍କର ଯେଉଁ କ୍ରିୟା ପିଣ୍ଡ, ପିତାମାତାଙ୍କର ପିଣ୍ଡ କ୍ରିୟା ଏଗୁଡ଼ିକ ମଧ୍ୟ କରିବାକୁ କୁଣ୍ଠାବୋଧ ହେବେ। ଆଧୁନିକ ସଭ୍ୟତାର ମାନସିକତାରେ ବଞ୍ଚି ମଣିଷ ଭାବିବ ଯେ ମୁଁ ଯାହା କରୁଛି ସବୁ ଠିକ୍। ମୁକାର ଅହଙ୍କାର ଧିକାର ବଢ଼ିବ। ନିଜେ କ୍ଷମତାସୀନ ହେବା ପାଇଁ ସମସ୍ତେ ପ୍ରୟାସ ହେବେ। ଯିଏ ଯେଉଁ କ୍ଷେତ୍ରରେ ରହିବ କ୍ଷମତାର ଅପବ୍ୟୟ କରିବ। ଯାହା ବର୍ତ୍ତମାନ ପରିଲକ୍ଷିତ ହେଉଛି ଆପଣଙ୍କର ସବୁ ସ୍ତରରେ, ଆପଣ ଲକ୍ଷ୍ୟ କରିବେ ଭାରତର ବିଭିନ୍ନ ସ୍ତରରେ ତାର ଅବକ୍ଷୟ ରଖୁଛି। ପ୍ରଶାସନ ଶାସନ ଠାରୁ ଆରମ୍ଭ କରି, ରାଜନୀତି ଠାରୁ ଆରମ୍ଭ କରି, ଆଧ୍ୟାତ୍ମିକ ଠାରୁ ଆରମ୍ଭ କରି, ସାଧୁ ସନ୍ଥ ଠାରୁ ଆରମ୍ଭ କରି ସାଧାରଣ ଲୋକ ଭିତରେ ରହୁଛି ଯେ ମଣିଷମାନଙ୍କ ଭିତରେ ଦିବ୍ୟ ବୁଦ୍ଧି, ଦିବ୍ୟ ଜ୍ଞାନ, ଆଧ୍ୟାତ୍ମିକ ଚେତନା ବିଲୋପ ହେଉଛି। ଏହା ହିଁ କଳିଯୁଗର ଅନ୍ତିମ ସମୟରେ ଘଟିବ। ବନ୍ୟା, ବାତ୍ୟା, ଭୂମିକମ୍ପ, ମରୁଡ଼ି, ମହାମାରୀ, ରୋଗ, ପୀଡ଼ା ଏସବୁ ଦେଖାଯିବ। ଧରନ୍ତୁ ସେ କହିଛନ୍ତି ଭୈରବୀ ଡାକିବ, ଚାରିଆଡ଼େ ହାହାକାର ପଡ଼ିଯିବ, ଅନ୍ନ ଅଭାବ ରହିବ ଏବଂ ଅଦିନ ଦିନ ହେବ, ରାସ୍ତା ରାସ୍ତା ହେବ, ଅମଣିଷ ମଣିଷ ହେବ ଏବଂ ଯାହା ସବୁ ସମାଜରେ ବିଭତ୍ସ କାଣ୍ଡ ଘଟିବ ତା ଧୀରେ ଧୀରେ ଆପଣମାନଙ୍କୁ ଯାଉ ଦେଖିବାକୁ ଅଛି। ଆପଣମାନେ ବିଜ୍ଞାନ ଜ୍ଞାନ ଦ୍ୱାରା ଦେଖନ୍ତୁ। ଆପଣମାନେ ରାତି ପାଇଲେ ବିଶିଷ୍ଟ ସାମ୍ବାଦିକ ବିଭିନ୍ନ ଚ୍ୟାନେଲରେ ଦୁର୍ଘଟଣା ଅଘଟଣ ମାନ ଦେଖୁଛନ୍ତି। ଏହା ମଧ୍ୟ ପୂର୍ବରୁ ମାଳିକାରେ ଦିଆଯାଇଛି କଳିର ପ୍ରଭାବରେ, କଳିଯୁଗର ଅତ୍ୟନ୍ତ ଦୁର୍ଦିନ ପ୍ରଭାବରେ ପ୍ରଭାବିତ ହେଇ ଲୋକମାନେ ମନ୍ଦ ବୁଦ୍ଧି ଆଚରଣ କରିବେ। କିନ୍ତୁ ଏଥରୁ ନିସ୍ତାର କରିବା ପାଇଁ ମଧ୍ୟ ସେ ବାଟ ଦେଖିବେନି। କେବଳ ଭୟାକୁଳ ନୁହଁ, ପ୍ରଭୁଙ୍କ ପାଦ ପଦ୍ମରେ ଲୟ ଲଗାଇବା ଦରକାର। ଯଦି ଆପଣମାନେ ଧ୍ରୁବ ପ୍ରହ୍ଲାଦ ଭଳି ମନନ କରିବେ, ଯଦି ଗଜ ମୁର୍ଗୁଡ଼ି ଭଳି ଡାକିବେ ଭଗବାନଙ୍କୁ, ତାହେଲେ ଏ ବିପଦରୁ ରଖିବ। ସୁଦର୍ଶନ ଚକ୍ର ଲକ୍ଷ ଜୁଣରେ ଆସିବି ଆପଣଙ୍କୁ ଉଦ୍ଧାର କରିବ। ସେଇଭଳି ସତ, ଶାନ୍ତି, ଦୟା, ପରଧନ, ପରନାରୀ, ପରହିଂସା, ପରବାଦକୁ ହୃଦୟରୁ ତାଡ଼ିଦେବାକୁ ପଡ଼ିବ। ଗୁଡ଼ିଏ ଶାସ୍ତ୍ର କହିକି ପଣ୍ଡିତାଇ ଦେଖେଇଲେ କିଛି ଲାଭ ନାହିଁ, ଯଦି ତାକୁ ଜୀବନରେ ରଖିବ। ଧରନ୍ତୁ ଗୀତା ଭାଗବତ ଆମର ସାରଗ୍ରନ୍ଥ, ଉପନିଷଦର ସାର ହେଉଛି ଗୀତା, ଆଉ ଅଷ୍ଟାଦଶ ପୁରାଣର ସାର ହେଉଛି ଭାଗବତ। ଏହାକୁ ଖାଲି ପଢ଼ିଦେଲେ ନୁହଁ, ତା ଭିତରେ ଥିବା ପ୍ରତ୍ୟେକ କର୍ମକୁ ନିଜ ଜୀବନରେ ଯିଏ ଲଗେଇ ପାରେ ତାକୁ ହିଁ ବାଟ ଦେଖାଯିବ। ତେଣୁ ଭବିଷ୍ୟତ ମାଳିକାରେ ଯାହା ସବୁ ରହିଛି, ଦେଶ ବିଦେଶ 13 ଜଣଙ୍କର କଳି ଲାଗିଥିବ, 13ଟି ଦେଶ ଭିତରେ ବିଭକ୍ତ ସୃଷ୍ଟି ହେବ। ତେଣୁ ଏହି ମାଳିକା ଭବିଷ୍ୟତରେ ଆହୁରି ଘଟିବ। ଆଗକୁ ଆହୁରି ଅନେକ ଜିନିଷ ରହିଛି ଯେ ପୃଥିବୀ ଭୟଙ୍କର ହେଇଯିବ, ଯେ ଚାରିଦିଗ ଯାକ ଅନ୍ଧାର ହୋଇବ, ଉତ୍ତରୁ ବହିବ ହେମ, 4 ଦିନ ମଧ୍ୟ ପୃଥିବୀ ଟଳିଯିବ, ଅଗ୍ନିକୁଣ୍ଡ ନ ମାନିବ, ଅଗ୍ନିକୁଣ୍ଡ ମାନିବ ନାହିଁ।